Hello friends, welcome to my channel. ମୁଁ ଆଜି ନବବର୍ଷ ଉପଲକ୍ଷେ ସ୍ପେଶାଲ୍ କେକ୍ କରିକି ଦେଖେଇବି। ଏଇଟା ସିମ୍ପଲ୍ କେକ୍, ହେଲେ ବହୁତ ଟେଷ୍ଟି। ମୁଁ ଗୋଟେ କପ୍, ପ୍ରଥମେ ଗୋଟେ କପ୍ ମୁଁ ଅମୁଲ ନେଲି। ତାପରେ ଗୋଟେ କପ୍ ଚିନି ମୁଁ ଗ୍ରାଇଣ୍ଡିଙ୍ଗ କରି ରଖିଛି। ଗୋଟେ କପ୍ ମଇଦା ନେଲି। ଆଗେ ଚିନିକି ଆଉ ଅମୁଲକୁ ଭଲ ଭାବରେ ମୁଁ ଗୋଳେଇ ଦେବି। ଯେତିକି ମୁଁ ଅମୁଲ ନେବି, ସେତିକି ମଇଦା ହିଁ ନେବି। ୟା ଦ୍ୱାରା ବେଶୀ କ୍ଷୀରରେ ବେଶୀ କେକ୍ଟା ମୁଁ ତିଆରି କରିବି, ହେଲେ ବହୁତ ଟେଷ୍ଟି ଲାଗିବ। ବେଶୀ ବେଶୀ କିଛି ୟା ଦ୍ୱାରା ମୁଁ ପକାଇବିନି, ଖାଲି କ୍ଷୀର, ଚିନି ଆଉ ମଇଦା। ବହୁତ ଟେଷ୍ଟି ଏଇଟା। ଆଗକୁ ମୁଁ ଅମୁଲକୁ ଆଉ ଚିନିକି ଆଗେ ଭଲ ଭାବରେ ଗୋଳେଇ ଦେଲି। ତାପରେ ମୁଁ ଗୋଟେ କପ୍ ମଇଦା ଦେବି। ମଇଦା ଗୋଟେ କପ୍, ଚିନି ଗୋଟେ କପ୍, ଆଉ ଚିନି ଗୋଟେ କପ୍ ଟିକେ କମ୍, ଆଉ ଗୋଟେ କପ୍ ଅମୁଲ ଦେଇକି ତାକୁ ଭଲ ଭାବରେ ଗୋଳେଇ ଦେଲି। ଦେଲା ପରେ ମୁଁ ତାକୁ ଶୁଖିଲା ଟିକେ ଭଲ ଭାବରେ ଗୋଳେଇ ଦେବି। ତାପରେ ଗୋଳେଇ ସାରିଲା ପରେ ମୁଁ କ୍ଷୀରରେ, ଓମଫେଡ଼ କ୍ଷୀର ମୁଁ ଆଣିଥିଲି, ଆଗେ ଟିକେ ଚାଖିଦେଲି ମିଠା ହେଇଛି କି ନାହିଁ। ମୁଁ ଚାଖିଦେଲି ଯେ ମିଠା ହେଇଛି। ତାପରେ ଗୋଟେ ପ୍ୟାକେଟ୍ ଇନୋ, ଇନୋର ଗୋଟେ ପ୍ୟାକେଟ୍ ପୁରା ନୁହଁ, ଟିକେ ମାନେ କମ୍ ପକାଇଲି, ଅଧା ପକାଇଲି ଆଉ ଅଧା ମୁଁ ରଖିଦେଲି। ଯଦି ଆପଣ ଦେଖିବେ, ଯଦି ଆପଣମାନେ ଯଦି ବେଶୀ ଯେତିକି ଜିନିଷ ନେବେ, ସେତିକି ସେଇ ହିସାବରେ, ସେଇ କ୍ୱାଣ୍ଟିଟି ହିସାବରେ ପକାଇବେ, ଇନୋ ଦେବେ। କିନ୍ତୁ ଚିନି ଆପଣ ସ୍ୱାଦ ଅନୁସାରେ ପକାଇବେ। ଆପଣ କେତେ ମିଠା ଖାଇବେ, ସେତିକି ସେଇ ଅନୁସାରେ ଆପଣ ଦେବେ ଚିନି। କିନ୍ତୁ ଅମୁଲ ଆଉ ମଇଦାର କ୍ୱାଣ୍ଟିଟି ପୁରା ସେମ୍ ସେମ୍ ରହିବ, ଆଉ ତେବେ ଯାଇ ବହୁତ ଟେଷ୍ଟ ଲାଗିବ। ତାପରେ ମୁଁ କ୍ଷୀରରେ, ଓମଫେଡ଼ କ୍ଷୀର ଆଣିଥିଲି, ସେ କ୍ଷୀରରେ ମୁଁ ୟାକୁ ଗୋଳେଇଲି। ପାଣି ୟା ମୁଁ ଆଡ଼୍ କରିବି ନାହିଁ। କ୍ଷୀରରେ ତାକୁ ଭଲ ଭାବରେ ଗୋଳେଇକି, ତାକୁ ଫେଣ୍ଟିକି ମୁଁ ତାକୁ ଅଧଘଣ୍ଟେ 45 ମିନିଟ୍ ତାକୁ ରଖିଦେଲି। ତାପରେ ମୁଁ ପ୍ରେସରରେ ବଟର୍ ପେପର୍ ଦେଲି। ବଟର୍ ପେପର୍ ଟିକେ ତା ଦେହରେ ତେଲ ହାତ ଅଳ୍ପ ହେଇଗଲି। ହେଲା ପରେ ମୁଁ ପ୍ରେସର୍ଟା ମୋର ଗରମ ହେଇଗଲା। ତାପରେ ପେପର୍ ଦେଲି। ପେପର୍ ଉପରେ ଏଇଟାକୁ ମୁଁ ଦେବି। ଏଇଟା ମୁଁ ପ୍ରେସରରେ କରିବି। ଆଉ ଦେଖିବେ, ବହୁତ ଟେଷ୍ଟ ଲାଗିବ, ବହୁତ ଫୁଲିଥିବ ଆଉ ସଫ୍ଟ ବି ବହୁତ ହେବ, ଟେଷ୍ଟ ବି ବହୁତ ଭଲ ଲାଗିବ। ଆଉ ଆପଣମାନେ ଏମିତି କରିକି ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ। ଏଟାର କିଛି ମାନେ ବେଶୀ ମୁଁ ଜିନିଷ ଆଡ଼୍ କରୁନି କି ଏଟାର ପାଣି ମୁଁ ୟୁଜ୍ କରୁନି। ଆଉ ବିନା ଷ୍ଟାଣ୍ଡରେ ଇଏରେ ସବୁ ବହୁତ ଟେଷ୍ଟ ହେବ। ତାପରେ ଏଇଟା ମୁଁ ଘୋଡ଼, ତାପରେ ଏଟାକୁ ହେଇସାରିଲା ପରେ ଚାମଚ ଦେଖିବେ, ପେପରଟା ଆମେ ତ ମଇଦାଟା ତା ଭିତରେ ଢାଳିଲେ ସେ ସାଇଡ଼୍ଟା ସବୁ ଲାଗି ପେପରଟା ବଙ୍କା ବଙ୍କି ହେଇଥିବ। ତାକୁ ସେ ଚାମଚରେ ସିଧା କରିଦେବେ ବା ଚାମଚ ହଉ କି ଛୁରୀରେ ତାକୁ ସିଧା କରିଦେବେ। କରିକି ପ୍ରେସର ଘୋଡ଼ଣୀଟା ଦେଇଦେବେ ଆଉ ତା'ର ହୁଇସିଲ୍ଟା ଦେବେ ନାହିଁ। ଏକୁ 45 ମିନିଟ୍, ମିନିମମ୍ 40-50 ମିନିଟ୍ ଏକୁ ମୁଁ ରଖିଦେଲି ସିମ୍ କରିକି। ତାପରେ ଦେଖନ୍ତୁ, ମୋର କେକ୍ଟା କେତେ ସୁନ୍ଦର ପୁରା ବାହାରି ପଡ଼ିଲା। ୟା ଅଏଲ୍ ବି ଆଡ଼୍ କରାହେଉନି, ବେଶୀ ଜିନିଷ ୟା ଦେହରେ କିଛି ଦରକାର ପଡ଼ିଲା ନାହିଁ। ଆଉ ଆମେ କେକ୍ ଗୋଟେ ଖାଇବା ପାଇଁ ମନ ହେଲେ ବହୁତ ଜିନିଷ ଦରକାର ହେଲେ ଯାଇ କେକ୍ ଗୋଟେ ଖାଇପାରିବା, ସେମିତି କିଛି ନାହିଁ। ଏମିତି ଦୁଇଟା ତିନିଟା ଜିନିଷରେ ବି କେକ୍ ବହୁତ ଟେଷ୍ଟ କେକ୍ ବି ହେଉଛି। ଆଉ ଆପଣମାନେ ଏମିତି ତିଆରି କରିକି ଖାଆନ୍ତୁ ଆଉ ଦେଖିବେ, ବହୁତ ଟେଷ୍ଟ ଲାଗିବ। ତାହେଲେ ଆମେମାନେ ତ ଖାଇଲୁ, ଆମମାନଙ୍କୁ ବହୁତ ଭଲ ଲାଗିଲା, ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ତାହେଲେ ରହୁଛି, ଆଉ ଦେଖା ହେବ ନୂଆ ଏକ ଭିଡ଼ିଓରେ। ଆଉ ଜଗନ୍ନାଥ, ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମନସ୍କାମନା ପୂରଣ କରନ୍ତୁ। ଏ ନବବର୍ଷ ସମସ୍ତଙ୍କ ପାଇଁ ସୁଖମୟ ସମୃଦ୍ଧିମୟ ହେଉ। ତାହେଲେ ରହୁଛି, ନମସ୍କାର।